ଖରା ଦିନକୁ ଦିନ ପ୍ରଖର ହେବାରେ ଲାଗିଛି। ଏମିତିରେ ସଭିଙ୍କ ଶରୀରରୁ ଅଧିକ ଝାଳ ମଧ୍ୟ ବାହାରୁଛି। ହେଲେ କାହା କାହାଠାରେ ଏ ଝାଳ ଖୁବ୍ ଗନ୍ଧ ହୋଇଥାଏ, ଯାହାକୁ ଦୂର କରିବା ଲାଗି ସେମାନେ ପରଫ୍ୟୁମ୍, ପାଉଡ଼ର ଆଦି ବ୍ୟବହାର କରିଥାନ୍ତି। ଯଦି ଆପଣଙ୍କର ବି ଏଭଳି ସମସ୍ୟା ରହିଛି, ତେବେ କେତେକ ଘରୋଇ ଉପଚାର ଦ୍ୱାରା ଉପକୃତ ହୋଇପାରିବେ। ପ୍ରତିଦିନ ଗାଧାନ୍ତୁ। ପ୍ରତିଦିନ ଭଲ ଭାବରେ ଗାଧୋଇବା ସହ ନିଜ ପୋଷାକ ପତ୍ରକୁ ମଧ୍ୟ ସଫା ରଖନ୍ତୁ, କାରଣ ବାସ୍ତବରେ ଝାଳରେ କୌଣସି ଗନ୍ଧ ନଥାଏ। ହେଲେ ବିଭିନ୍ନ କାରଣରୁ ବ୍ୟାକ୍ଟେରିଆ ହେବା ଦ୍ୱାରା ଝାଳ ଗନ୍ଧ ଆରମ୍ଭ ହୋଇଥାଏ। ତେଣୁ ଭଲ ଭାବରେ ଗାଧୋଇବା ଦ୍ୱାରା ବ୍ୟାକ୍ଟେରିଆ ସୃଷ୍ଟି ହୋଇନଥାଏ ଏବଂ ଝାଳ ଗନ୍ଧ ମଧ୍ୟ ହୋଇନଥାଏ। କାଖରେ ଖଣ୍ଡେ ଲେମ୍ବୁ ଘଷିବା ଦ୍ୱାରା ଝାଳ ଗନ୍ଧ ହୋଇନଥାଏ। ସେହିପରି ନିମ୍ବପତ୍ର ବଟା କାଖରେ ଲଗାଇଲେ ବ୍ୟାକ୍ଟେରିଆ ମରିଯିବା ଦ୍ୱାରା ଏ ଗନ୍ଧ ଦୂର ହୋଇଥାଏ। ତେବେ ଗାଧୋଇବା ପରେ ଅଳ୍ପ ନଡ଼ିଆ ତେଲ ଲଗାଇବା ଉପକୃତ ହେବେ, କାରଣ ଏଥିରେ ଥିବା ଆଣ୍ଟି ମାଇକ୍ରୋବାୟଲ ତତ୍ତ୍ୱ ଶରୀରରେ ବ୍ୟାକ୍ଟେରିଆ ଉତ୍ପନ୍ନ ହେବାକୁ ଦେଇନଥାଏ, ଫଳରେ ଝାଳ ଗନ୍ଧ ହୋଇନଥାଏ। ନଡ଼ିଆ ତେଲ ବ୍ୟତୀତ ଆପଣ ଅନ୍ୟ ତେଲ ମଧ୍ୟ ବ୍ୟବହାର କରିପାରିବେ। ଝାଳ ଗନ୍ଧ ନ ହେବା ଲାଗି କଞ୍ଚା ଆଳୁ ଆପଣଙ୍କୁ ବେଶ ସାହାଯ୍ୟ କରିବ। କଟା କଞ୍ଚା ଆଳୁକୁ କାଖରେ ଘଷନ୍ତୁ। ପ୍ରତିଦିନ ଏପରି କଲେ କିଛି ଦିନ ମଧ୍ୟରେ ଧୀରେ ଧୀରେ ଆପଣ ଝାଳ ଗନ୍ଧ ଦୂର ହୋଇଥିବା ଅନୁଭବ କରିପାରିବେ। ଗାଧୁଆ ପାଣିରେ କିଛି ଗୋଲାପ ଜଳ ମିଶାଇ ପ୍ରତିଦିନ ଗାଧୋଇବା ଦ୍ୱାରା ଝାଳ ଗନ୍ଧ ଦୂର ହୋଇଥାଏ। ତୁଳାରେ କିଛି ଗୋଲାପ ଜଳ ନେଇ ଝାଳ ହେଉଥିବା ସ୍ଥାନରେ ଲଗାଇ ପାରିବେ କିମ୍ବା ସ୍ପ୍ରେ କରିପାରିବେ, ଯାହାଦ୍ୱାରା ଶରୀରରେ ପ୍ରାକୃତିକ ସୁଗନ୍ଧ ହେବାରେ ସାହାଯ୍ୟ କରିବ। ପ୍ରତିଦିନ ଗାଧୋଇବା ପାଣିରେ ଖଣ୍ଡେ ଫିଟିକିରି ଏବଂ କିଛି ପୋଦିନା ପତ୍ର ପକାଇ ଗାଧାନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ଆପଣଙ୍କ ଝାଳ ଗନ୍ଧ ଖୁବ୍ ଶୀଘ୍ର ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।